କମ୍ ସମୟରେ ଆପଣମାନଙ୍କୁ ଅନୁରୋଧ କରିଥିଲେ ବି ଆପଣମାନେ ଆସି ଉପସ୍ଥିତ ହୋଇଛନ୍ତି, ସେ ପାଇଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ବାଲିଆପାଳର ସ୍ୱାର୍ଥର ସୁରକ୍ଷା ପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ ହିସାବରେ ତଥା ବାଲିଆପାଳର ଏ ଅଞ୍ଚଳର ଏ ମାଟିର ଜଣେ ଦାୟଦ ହିସାବରେ ଆପଣମାନଙ୍କର ସହଯୋଗକୁ ମୁଁ ସ୍ୱାଗତ କରୁଛି। ବାଲିଆପାଳ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ, ଏ ମଞ୍ଚର ଅଭିପ୍ରାୟ ଯେବେ ତିଆରି ହେଇଥିଲା ବାଲିଆପାଳର ସ୍ୱାର୍ଥ ପାଇଁ, ବାଲିଆପାଳର ସ୍ୱାଭିମାନ ପାଇଁ ସାଲିସ ବିହୀନ ଲଢ଼େଇ। ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ, ମୂଳ କେତେ କାରଣ ହେଲା, ଆପଣମାନେ ଜାଣିଥିବେ ଓଡ଼ିଶା ସରକାରଙ୍କର 5T ଯୋଜନାରେ ଓଡ଼ିଶାର 147ଟି ଡାକ୍ତରଖାନାକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନାରେ ପ୍ରତିଟି ହସ୍ପିଟାଲକୁ 4ରୁ 4.5 କୋଟି ଟଙ୍କା ଅନୁଦାନ ମିଳୁଛି ତାର ଉନ୍ନତିକରଣ ପାଇଁ। ମାର୍ଚ୍ଚ 20 ତାରିଖ ଭିତରେ ଏ ଆମ ହସ୍ପିଟାଲ ଯୋଜନାରେ ବାଲିଆପାଳକୁ ଅଗ୍ରାଧିକାର ଦିଆଯାଇ ଯଦି ସାମିଲ ନ କରାଯାଏ, ଏ ସ୍ୱାଭିମାନୀ ମଞ୍ଚ, ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚ ଆପଣମାନଙ୍କ ସହଯୋଗରେ, ସମଗ୍ର ବାଲିଆପାଳବାସୀଙ୍କ ସହଯୋଗରେ ରାଜରାସ୍ତାକୁ ଓହ୍ଲେଇବ। ନମ୍ବର 2ରେ କହିବି, ବହୁତ ସ୍ପର୍ଶକାତର ଜିନିଷ, କିନ୍ତୁ କେହି ମୁହଁ ଖୋଲୁନାହାନ୍ତି ତା ବିଷୟରେ। ଓଡ଼ିଶାରେ ସବୁ ଜିଲ୍ଲାରେ ବାଲି ଖାଦାନ ଖୋଲା ଅଛି, କିନ୍ତୁ ଆମ ବାଲେଶ୍ୱର ଜିଲ୍ଲାରେ ବାଲି ଖାଦାନ ସବୁ ଦୀର୍ଘ 1.5 ବର୍ଷରୁ ଅଧିକ ଦିନ ଧରିକି ବନ୍ଦ ହେଇପଡ଼ିଛି। ମୋର କହିବାର କଥା, ଆପଣମାନେ ଜାଣିଥିବେ ସାମ୍ବାଦିକ ଭାଇମାନେ, ଆମର ଏଇ ଯେଉଁ ଆବାସ ଯୋଜନାରେ ବାଲେଶ୍ୱର ଜିଲ୍ଲାକୁ ପ୍ରାୟ 1 ଲକ୍ଷ ଘର ମିଳିଛି। ସେଟା ହିତାଧିକାରୀଙ୍କୁ ମିଳିବ, ତା କାମ ହବ। ଏଠି ସରକାରଙ୍କର କାର୍ଯ୍ୟ ବି ଚାଲିଛି, ରାସ୍ତାଘାଟ କାମ, ସାଧାରଣ ଲୋକ ବି ଘର କରୁଛନ୍ତି। ଏଠି L&Tର ଚାଲିଛି, ଏଠି ସୁବର୍ଣ୍ଣରେଖା ପୋର୍ଟ କାମ ଚାଲିଛି। କିନ୍ତୁ ଯେଉଁ ବାଲି ଏଇଠି ଆମେ 1500ରୁ 2000 ଟଙ୍କା ଭିତରେ ପାଇପାରିଥାନ୍ତେ, ଯେହେତୁ ଆମର ସବୁ ବାଲି ଖାଦାନ ଆମ ଜିଲ୍ଲାରେ ବନ୍ଦ ହେଇପଡ଼ିଛି, ତାକୁ ଲୋକ ବାଧ୍ୟ ହେଉଛନ୍ତି 3500ରୁ 4000 ଟଙ୍କା କିଣିବା।
ସମସ୍ତେ ଜାଣିଛୁ, ସ୍ୱାସ୍ଥ୍ୟ ଏକ ମୌଳିକ ଅଧିକାର, ଆଉ ସ୍ୱାସ୍ଥ୍ୟ ସେବା ସବୁ ବର୍ଗର ଲୋକଙ୍କ ପାଇଁ ଅପରିହାର୍ଯ୍ୟ। ଆମ ଯେଭଳି ସତ୍ୟକାମ ଭାଇ କହିଲେ, ଆମ ବାଲିଆପାଳ ହସ୍ପିଟାଲରେ, ବାଲିଆପାଳ CHC ଉପରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଯୋଗ୍ୟ। ଏଠି ବିଭିନ୍ନ ବିଭାଗରେ ବିଭିନ୍ନ ଡକ୍ଟର କୁହନ୍ତୁ କିମ୍ବା ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ତାହା ମୂଳରୁ ଅଭାବ ହୋଇ ରହିଆସିଅଛି। ଆମ ନିର୍ବାଚିତ ଜନପ୍ରତିନିଧିମାନେ କାହା ସ୍ୱାର୍ଥରେ ଏମିତି ମୂକ ହୋଇ ରହୁଛନ୍ତି ଏବଂ ସରକାର କ'ଣ ପାଇଁ ଏମିତି ନୀରବଦ୍ରଷ୍ଟା ସାଜି ବସିଛନ୍ତି, ତାହା ଜାଣି ହେଉନି।